ତୁ ଯା, ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଡେରି। ମୁଣ୍ଡ ଖରାପ କରିଦେଲା ଝିଅଟା।
ହେଲୋ ବୁଢୀ, ଶୁଣୁନୁ କି ନନା କଣ କହିକି ଗଲେ?
ଇଲୋ, ତୁ ସେଥିରୁ କଣ ପାଇବୁ ଆ? ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି।
ହେଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ?
ଆଉ କଣ ବା?
ଆଉ ମତେ ବା ସାରା ଓଡିଶା ଲୋକ ଦେଖିବେ। ଆଉ ଏଠି ମୋ ଫିଲ୍ମରେ ହିରୋଇନ ହେଇଗଲେ କେତେ ଲୋକ ଲମ୍ବା ଲାଇନ ଲଗେଇବେ, କେତେ ଲୋକ ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ। ମୋ ଫିଲ୍ମରେ ହିରୋଇନ ହେଲେ ସିଦ୍ଧାନ୍ତ, ବିକାଶ, ଉତ୍ତମ ମହାନ୍ତି ଆଉ ସମସ୍ତଙ୍କ ସାଙ୍ଗରେ
ଛାତିଟା ଯେମିତି ଫାଟିଯିବ ନା କଣ? ବୋଉ, ଏ ବୋଉ, ଚା ପିଇବୁ ଆସ।
ହଁ, ଯାଉଛି ଯାଉଛି। ଏଇଠି ସିଆଡ଼େ କୁଆଡ଼େ ଯାଉଛୁ? ଶୁଣୁ ମୁଁ କଣ କହୁଛି। ଏଇଠି ଯିବୁ, କୁଆଡ଼େ ଯିବୁନି। ତୋ ମା ଡାକିଲାଣି, ଯାଇ ଚା ପିଇ ଆସେ, ହେଲା? ଏଇଠି ଯିବୁ। ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ କେତେ ଲୋକ ଚିହ୍ନା। ଭୁବନେଶ୍ୱର ନେଇଯିବ, ଫିଲ୍ମରେ ହିରୋଇନ କରିବ, ମୁଁ ହିରୋଇନ ହେବି।
ଆଜି ଗୁରୁବାର କି?
ହଁ।
ରେଡି ହେଇଛୁ ତ?
ନାଇଁ।
ନାଇଁ? ଛାଡ଼, ତୋ ଦ୍ୱାରା କିଛି ହବ ନାହିଁ। ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା, ମୁଁ ଫିଲ୍ମରେ ହିରୋଇନ ହେବି।
ଇଲୋ, ହିରୋଇନ ହବୁ କଣ ଲୋ? ତୁ ବା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ କରିବୁ। ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ!
ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲା ଏ ଲାଇନରେ 200 ସିନେମାରେ ହିରୋଇନ ମୁଁ ଯୋଗେଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? ତୁ ଯିବୁ ନା?
ଯଦି ଜାଣିଥିବେ, ମୋ ଗୋଡ଼ ହାତ ବାନ୍ଧିକିରି ଘରେ ପକେଇଦେବେ, ଆଉ ମତେ ଛାଡ଼ିବେନି।
ଏ ରାଣୀ, ତାହେଲେ ତୁ ଏବେ କଣ କରିବୁ? କିଲୋ, ତୁ ଯିବୁ ନା ନାଇଁ?
ହଁ, ଯିବି। ହେଲେ କଣ କରିବି, କେମିତି ଯିବି ମୁଁ? ଏ ବହି ଭାଇ, ମୁଁ ତମ ସାଙ୍ଗରେ ଲୁଚିକିରି ଘରୁ ପଳେଇବି।
ବାଃ, ଅତି ସୁନ୍ଦର କଥା। ତାହେଲେ ଆଉ ଡେରି କରନା, ଘରୁ ହଳେ ଦି ହଳ ଜାମାପଟା ବ୍ୟାଗରେ ଭର୍ତ୍ତି କରିଦେଇ ଶୀଘ୍ର ବାହାରିଆ।